ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 7 ମହଲା ନୂଆ କୋଠା। ଖାଲି କୋଠା ବଢ଼ିନି, ଶଯ୍ୟା ସଂଖ୍ୟା 125ରୁ 300କୁ ବଢ଼ିଛି। ଦେଖିଲେ ଲାଗୁଛି ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟସେବାରେ ଉନ୍ନତି ହେବ। ହେଲେ ତାହା ପୂରଣ ହେବ କି ନାହିଁ ତାହା ସନ୍ଦେହରେ। କାରଣ ଏ ସମାନ କୋଠାରେ ଚାଲିବ ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନା। ବ୍ୟୟଯୋଗ୍ୟ ସ୍ୱାସ୍ଥ୍ୟସେବା ପ୍ରକଳ୍ପ ଅଧୀନରେ ଏହି ନୂଆ କୋଠାରେ ଥିବା ବଳକା ଘରକୁ ପିପିପି ମୋଡ୍ରେ ହସ୍ପିଟାଲ କରିବା ପାଇଁ ଘରୋଇ ସଂସ୍ଥାକୁ ଯୋଗାଇ ଦେବାକୁ ମାଲକାନଗିରି ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। କୋଠାର ପ୍ରତ୍ୟେକ ମହଲାରୁ ଅଧା କିମ୍ବା ଏକ ତୃତୀୟାଂଶ ସ୍ଥାନ ଘରୋଇ ସଂସ୍ଥାକୁ ଯୋଗାଇ ଦିଆଯିବ। ଗୋଟିଏ କୋଠାରେ ସରକାରୀ ହସ୍ପିଟାଲ ସହ ଏକା ସଙ୍ଗେ ଘରୋଇ ହସ୍ପିଟାଲ ଚାଲିବା ଜାଣିବା ପରେ ଶୋଷଣର ଶିକାର ହେବା ଆଶଙ୍କାରେ ଜିଲ୍ଲାବାସୀ।
ଯେଉଁ ମେଡ଼ିକାଲ ପ୍ରାଇଭେଟ ମେଡ଼ିକାଲ ହେବ, ସେମାନେ ନିଶ୍ଚିତ ଭାବରେ ଟଙ୍କା ଶୋଷଣ କରିବେ ଲୋକମାନଙ୍କ ଠାରୁ। ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମର ରହିଥିବ, ତାର କିଛି ଆଉ ଲୋକ ତାର କିଛି ଉପଭୋଗ କରିପାରିବେ। ତେଣୁ ଆମେ ଆକୁ ବିରୋଧ କରୁଛୁ।
ୟୁରୋଲୋଜି, କାର୍ଡ଼ିଓଲୋଜି, ହାୟର ନେଫ୍ରୋଲୋଜି କିମ୍ବା ସ୍ପାଇନାଲ ସର୍ଜରୀ, ଏସବୁ ଜିନିଷ ଗୁଡ଼ାକ ସେମାନେ ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କୌଣସି ଜାଗାରେ ଉପଲବ୍ଧ ନଥାଏ, ସେଗୁଡ଼ାକ ଦେବା ପାଇଁ ମାଲକାନଗିରି ଲୋକଙ୍କୁ ସେମାନେ ସରକାର ବିଚାର କରୁଛନ୍ତି।
କେବଳ ମାଲକାନଗିରି ନୁହେଁ, ଢେଙ୍କାନାଳ ଓ ନୂଆପଡ଼ାରେ ମଧ୍ୟ ନବନିର୍ମିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ବ୍ୟବସ୍ଥା ଲାଗୁ ହେବ। ଅନୂନ୍ୟ 200 ଶଯ୍ୟା ବିଶିଷ୍ଟ ଡିଏଚ୍ଏଚ୍ ସହିତ ଗୋଟିଏ କୋଠାରେ ଚାଲିବ ପ୍ରାୟ 100 ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲ। କେବଳ ଏତିକି ନୁହେଁ, ଘରୋଇ ହସ୍ପିଟାଲର ଗାଡ଼ି ପାର୍କିଂ, ଏସ୍ଟିପି, ଡବ୍ଲ୍ୟୁଟିପି, ଇଟିପି ଭଳି ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ମଧ୍ୟ ସେହି କ୍ୟାମ୍ପସରେ ଜାଗା ଯୋଗାଇ ଦେବେ ସରକାର। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପିପିପି ମୋଡ୍ରେ ଚାଲିବାକୁ ଥିବା ସେହି ଘରୋଇ ହସ୍ପିଟାଲରେ ଲୋକଙ୍କୁ ମାଗଣାରେ ରୋଗ ନିରୂପଣ ଓ ଚିକିତ୍ସା ପାଇଁ ଅଧିକ ସୁବିଧା ମିଳିବ।
ଯେଉଁ ଡାୟାଲିସିସ୍ କରାଯାଉଛି ଢେଙ୍କାନାଳ ପ୍ରଥମ ଥର ପାଇଁ, ଏ ଡାୟାଲିସିସ୍ଟା ପବ୍ଲିକ୍ ଯେଉଁମାନେ ଆଶାୟୀ ରହିଛନ୍ତି ଢେଙ୍କାନାଳ ଟାଉନ୍ ଏବଂ ଆଖପାଖ ଅଞ୍ଚଳରେ ରହିଛି, ସେଇଟା କେତେ ଦୂର ସମ୍ଭବ ଏବଂ କେତେ ଦୂର ଉପକାର ପାଇବେ ପବ୍ଲିକ୍, ସେଇଟା ଆମେ ଆଶା ରଖୁଛୁ।
ଇନଭେଷ୍ଟିଗେସନ୍, ଆମର ଡାୟଗ୍ନୋସିସ୍ କିଛି ପିପିପି ମୋଡ଼ରେ ଆରମ୍ଭ ହେବ। ଆରମ୍ଭ ହେଲେ ବି ଯେଉଁ ପେସେଣ୍ଟ ମାନେ କିନ୍ତୁ ମାଗଣାରେ ତା'ର ସୁବିଧା ସୁଯୋଗ ପାଇବେ। ସେ ବାବଦକୁ ଯେଉଁ ଅର୍ଥ ଦେବା ଦରକାର, ସେ ଅର୍ଥ ସରକାର ବହନ କରିବେ।